ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସଜନାଗଡ଼ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। କାଳବୈଶାଖୀ ପ୍ରଭାବରେ ସଜନାଗଡ଼ ବଜାରରେ ଥିବା 20ରୁ ଅଧିକ ଦୋକାନ ଘର ଭାଙ୍ଗି ଯାଇଥିବା ବେଳେ 11 କେଭି ବିଦ୍ୟୁତ ତାର ଖୁଣ୍ଟି ଉପୁଡ଼ି ଭାଙ୍ଗି ପଡ଼ିଛି। ଫଳରେ ସହରରେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି। ସେହିପରି ପାଖ ଗାଁ ହାତୀକୁଟ ନୂଆସାହି ଅଞ୍ଚଳରେ ବଡ଼ ବଡ଼ ଗଛ ଘର ଉପରେ ପଡ଼ିଯିବାରୁ ଅନେକ ଘର ମଧ୍ୟ ଭାଙ୍ଗିଯାଇଛି।
ଏହାସହ ଏଥିରେ କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି। ପ୍ରଭାବିତ ପରିବାର ଲୋକେ ବାସହରା ହୋଇ ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଭାଙ୍ଗିଥିବା ପରିବାରକୁ ଭେଟି ସରକାରୀ ସହାୟତା ଖୁବ୍ ଶୀଘ୍ର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବିଜେଡି ଦଳ ତରଫରୁ କ୍ଷତିଗ୍ରସ୍ତ ପରିବାରକୁ ପଲିଥିନ୍ ଯୋଗାଇ ଦିଆଯାଇଛି।
ଘରେ ଥିଲୁ ଆମେ। ଝଡ଼ ବତାସ ଏମିତି ଆସିଲା, ସବୁ ଡାଳପତ୍ର ଭାଙ୍ଗିକି ସବୁ ଘରେ ପଡ଼ିଗଲା। ଆମେ ବାହାରି ପାରିଲେନି, ଏପଟ ସେପଟ ହେଇକି ଯାହା ଯେକୌଣସି ବାହାରିଲେ। ଦେଖିଲାକୁ ଆମେ ରୋଷେଇ ବାସ ହେଇକିରି ବି ଖାଇପାରୁନି, ବଡ଼ ହଇରାଣ ହେଉଛେ। ବା ଆମର ଯାହା ବାସନକୁସନ ଥିଲା ସବୁ ଭଙ୍ଗାରୁଜା ହେଇକି ଇଏ ହେଇଯାଇଛି। ଆମେ ତେଣୁ କ'ଣ କରିବା? କିଛି ଗୋଟେ ପ୍ରଶାସନ କିଛି ଗୋଟେ ବୁଦ୍ଧି ଦିଅନ୍ତୁ, ଆମକୁ ଏ ଘର ଶୀଘ୍ର ଟିକେ ଇଏ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ହଠାତ୍ ଗୋଟେ ଘୂର୍ଣ୍ଣିଝଡ଼ ଆସିଛି ଏବଂ ସଜନାଗଡ଼ ଅଞ୍ଚଳରେ କିଛି ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ସେଥିପାଇଁ ମୁଁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲି, ଓଡ଼ିଶା କଥା ହେଇଥିଲି। ସିଏ ବି ପଠାଇ ସାରିଲେଣି, ତାଙ୍କର ରାଜସ୍ୱ ବିଭାଗର ଯେତେ ଅଧିକାରୀ ତାଙ୍କୁ ମଧ୍ୟ ତଦନ୍ତ ପାଇଁ ପଠାଇ ସାରିଲେଣି। ତଦନ୍ତ କରି ସେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।